ନମସ୍କାର, ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ଆଣିଛି। ଆମେ ସବୁ ଢଗଢମାଳି ଆଗରୁ ସବୁ ପଢ଼ିଥିଲେ, ଜାଣିଥିଲେ, ଏବେ ବି ସବୁ ଢଗଢମାଳି ଅଛି, ତାକୁ ଆମେ ରୂଢ଼ି ପ୍ରୟୋଗ କହୁଛନ୍ତି। ସେଇଭଳି ଆପଣମାନଙ୍କ ପାଇଁ ଏକ ନବବିବାହିତ ଦମ୍ପତି ବିଷୟରେ ମୁଁ ଗୋଟେ କଥା କହିବି। ନୂଆ ନୂଆ ବାହାଘର ହେଇଛି। ବାହାଘର ପରେ ଜାଣିଛନ୍ତି ତ ଅବସ୍ଥା, ବର୍ଷେ ନ ହଉନୁ କୁଆଁ କୁଆଁ କୁଆଁ। ତାଙ୍କର ବି ସେଇ ଅବସ୍ଥା, ବର୍ଷ ଭିତରେ ପିଲାଟିଏ ହେଇଯାଇଛି। ତାପରେ ପେଟ ଚାଖଣ ପାଇଁ ସବୁ ନାଟ। ପେଟର ବାପ ମା ସ୍ତ୍ରୀ ଛୁଆଟେ ହେଇଛି, ପାଞ୍ଚ ପ୍ରାଣୀ କୁଟୁମ୍ବ, କ'ଣ କରିବ? ତେଣୁ ସିଏ ବୁଦ୍ଧି ନ ପାଇ ବାହାରିଛି ତା ସାଙ୍ଗ ସହିତ କଲିକତା ପଳେଇବ ଦୁଇ ପଇସା ରୋଜଗାର କରିବାକୁ। ଏହି ଅବସରରେ ତା ସ୍ତ୍ରୀ କହୁଛି, ରୁହ ରୁହ, ତମେ ଘରର କାମ ସାରି ଦେଇକି ଯିବ, ଏତେ ଶୀଘ୍ର କାହିଁ ଯାଉଛ? ତା ମାନେ ତାର ଛାଡ଼ିବାକୁ ଇଚ୍ଛା ଟିକେ ହେଉନି। ନୂଆ ନୂଆ ବାହାଘର, ଠାକୁର ଦେଖା, କଦଳୀ ବିକା, ଘର କାମ ବି ହେବ, ସବୁ ହେବ। ତେଣୁ ଏହି ଅବସରରେ ଯାହା ହଉ ସେ ବିଦାୟ ନେଇକି ଚାଲି ଯାଇଛି। ଯାଇଛି ଯେ ଯାଇଛି, ତାମାନେ ବର୍ଷେ ବିତିଗଲାଣି। ଯାହା ଫୋନ୍ରେ କଥାବାର୍ତ୍ତା, ଏଇ 2 ମାସ 3 ମାସ ହେବ ସିଏ ସ୍ୱାମୀ ଫୋନ୍ କଲା ବେଳକୁ ସ୍ତ୍ରୀ ତାର ଆଉ ଉଠାଏ ନାହିଁ, ରାଗି ଯାଇଛି। ଯାଇଛନ୍ତି ଯେ ଯାଇଛନ୍ତି, ସ୍ୱାମୀ କାନ୍ତ ମୋର ଯାଇଛନ୍ତି। ସେଠି ତାହାର ବି ମନ ଗୋଡ଼େଇ ହେଲେ କି କରିବ, ପେଟ ପାଇଁ ତ ସବୁ ନାଟ ନା। ତେଣୁ ସିଏ ଦିନେ ଫୋନ୍ କରିଛି। ତା ସ୍ତ୍ରୀ ରାଗିକି ଏତେ ଥର ଫୋନ୍ କଲା, ତଥାପି ସ୍ତ୍ରୀ ମନ ବୁଝୁନାହିଁ, ଉଠେଇଛି, ହ୍ୟାଲୋ କହିଛି, ରାଗିକି ଟିକେ ଇଏ ଧରି କହିଛି, ହଁ ହଉ ରଖ, ମୁଁ ତମ ସହିତ କଥା ହେଇପାରିବିନି। ସେଠୁ ସେ ବୁଝେଇ ଦେଇ ସ୍ୱାମୀ ଟିକେ, ରୁହ ଶୁଣ ମୋ କଥା, ଫୋନ୍ କାଟ ନାହିଁ, ଟିକେ ଶୁଣ। ସିଏ କହୁଛି ତା ସ୍ତ୍ରୀ, ତୁମେ ମୋ କଥା ଆଗ ଶୁଣ। କହୁଛି ହଇ ସେ ହଉ ହଉ କୁହ, ତମେ କ'ଣ କହୁଛ କୁହ, ମୁଁ ୟା ଭିତରେ ତ ଯାଉଛି, ତମେ କ'ଣ କହୁଛ କୁହ। ସେଠୁ ତା ସ୍ତ୍ରୀ ଫୋନ୍ରେ ତାଙ୍କ ସ୍ୱାମୀକି କହୁଛି, କହିଲି କଲ ନାହିଁ, କହିଲି କଲ ନାହିଁ, ମାଗିଲି ଦେଲ ନାହିଁ, କହିଲି କଲ ନାହିଁ, ମାଗିଲି ଦେଲ ନାହିଁ, ବୁହୁଛି ଗଳ ଗଳ, ଦିଶୁଛି ଜଳ ଜଳ, ଆସି ଏବେ ସମ୍ଭାଳ। ସିଏ ତା ସ୍ୱାମୀ ତାର ଶୁଣିଲା, ଓ ବାପ କ'ଣ, ତମେ ତା ମୁଣ୍ଡ ପୁରା ଚକର ଖାଇଗଲା। କିସ ମାଗିଲା, କହିଲି କଲିନି, ମାଗିଲା ବି ଦେଲିନି, ଜଳ ଜଳ ଦିଶୁଛି, ଗଳ ଗଳ ବୁହୁଛି, କ'ଣ ଖାଲି ଇଆଡ଼େ ସିଆଡ଼ୁ ସମ୍ଭାଳିବି ଯାଇକି କ'ଣ ହେଲା, କ'ଣ ଆଉ ପୁଣି କିଛି ପିଲାପିଲି ହେବାର ଅଛି ନା ପୁଣି କିଛି ଅସୁବିଧା ହେଲା, ଦେହ ପା ଖରାପ ହେଲା ନା କିଛି କାହା ସହିତ ତାର ରିଲେସନ୍ ରହିଲା ନା କି ହେଇଛି, ବହୁତ କଥା କିଛି ଭାବିଗଲା। ଏକୁ ପଚାର ତାକୁ ପଚାର, ଏକୁ ପଚାର ତାକୁ ପଚାର, ପଚାରିକି ବୁଝିଲା, କିଛି ପାଉନି ଉତ୍ତର, ଜାଣିପାରୁନି। ଆଜିକାଲିଆ ପିଲା କିଏ ସେ ଭିତରେ ଗୂଢ଼ ରହସ୍ୟରେ ପଶୁଛି। ଜଣକୁ ସିଏ ତାଙ୍କ ଗାଁରେ ଫୋନ୍ କରିକି ପଚାରିଲା, ତାର ଯିଏ ପ୍ରିୟ, ଆଚ୍ଛା ମଉସା କହିବ ଆମ ଘର ପାଖରେ ଭଲ ନା ସବୁ କ'ଣ ହେଇଛି? ସେଇଠୁ କହୁଛି, କ'ଣ ହେଇଛି କିରେ? ନା ୟାର ମାନେଟା ମୋତେ କୁହନି, କ'ଣ ମୋ ସ୍ତ୍ରୀ ମୋତେ କହିଲା। କହିଲା କ'ଣ କହିଲା କି? ନା କହିଲି କଲ ନାହିଁ, ମାଗିଲି ଦେଲ ନାହିଁ, କହିଲି କଲ ନାହିଁ, ମାଗିଲି ଦେଲ ନାହିଁ, ବହୁଛି ଗଳ ଗଳ, ଦିଶୁଛି ଜଳ ଜଳ, ଆସି ଏବେ ମୋତେ ସମ୍ଭାଳ, ଆସି ଏବେ ତୁମେ ସମ୍ଭାଳ। ଓହୋ, ଆରେ ଏମିତି କଥା, ଆଉ ତୁଟା ବୋକା ନୁହେଁ କିରେ? ତୁ ବୋକା ନୁହେଁ? ଆଉ କାଲି ପା ଯାଇଥିଲି ତମ ଘରକୁ, ସେ ମୋତେ କହୁଥିଲା। ସିଏ ତୋତେ କହୁଛି କରିକି ଯା, ତୁ କରିକି ଗଲୁ ନାହିଁ। ସିଏ ତୋତେ ମାଗୁଛି ଦେ, ତୁ ତାକୁ ଦଉନୁ। ସେ ତୋତେ କହିଲା ତୁ କରିକି ଯାଉନୁ, ସେ ମାଗୁଛି ତୁ ଦଉନୁ, ତାର ଗଳ ଗଳ ହେଇକି ବୋହିଲାଣି, ଜଳ ଜଳ ହେଇକି ଦେଖାଗଲାଣି, ତୁ ଆଉ ସମ୍ଭାଳିବୁନି ତ ଆଉ କିଏ ସମ୍ଭାଳିବ? ନାତିଆ ଟୁକା ତ। ତେଣୁ ଜେଜେ ନାତିର ଟିକେ ଥଟାମଡ଼ା ଚାଲିଲା। ଚାଲିଲା ପରେ ତା ଜେଜେ ତାକୁ କହିଲେ, ଆରେ ନାତିଆ, ଆରେ ତତେ କହିଲା ଘର ଛେଇ ଦେଇକି ଯା, ତାଙ୍କର ଚାଳ ଘର, ଚାଳ ଛପର, ତୁ ଘରଟା ଛେଇଲୁନି ପଳେଇଲୁ, ସେଇଦିନକାର ଘର ଛିଆ ହେଇନି, ବର୍ଷେ ଯାଇକି ଏ ବର୍ଷେ ହେଲା। ତେଣୁ ଘର କାମ କଲେ ଛେଇକି ଗଲୁନି, ମାଗିଲା ପଇସା ଦେ, ମୁଁ ଘର ଲୋକ ଲଗେଇକି ଛେଇଦେବି, ମାଗିଲା ତୋତେ ପଇସା, ତୁ ପଇସା ବି ଦେଲୁ ନାହିଁ। ବର୍ଷା ଗଳ ଗଳ ହେଇକି ବହୁଛି, ସେ କୋଉଠି ରହିବାକୁ ଜାଗା ନାହିଁ, ଦିଶୁଛି ଜଳ ଜଳ, ରାତିରେ ଚନ୍ଦ୍ର ତାରା ନକ୍ଷତ୍ର ସବୁ ଦେଖୁଛି, ଦିନରେ ସୂର୍ଯ୍ୟ ଦେଖୁଛି। ତେଣୁ ସେ କ'ଣ କରିବ? ତୁ ଆସିକି ଏବେ ସମ୍ଭାଳ। ସେ ତାର ବାପ ଘରକୁ ପଳେଇବ କହୁଛି। ଓହୋ, ଏଇ କଥା, ହଉ, ମୁଁ ଯାହା ହଉ, ମୁଁ ୟା ଭିତରେ ଯିବି, ଯାଇକି ସେ ଘରଟା କରିଦେବି ବୋଲି ସେ କହିଲା। ତାର ମାନେ ଆପଣମାନେ ବୁଝିପାରୁଥିବେ। କହିଲି କଲ ନାହିଁ, ମାଗିଲି ଦେଲ ନାହିଁ, ବୁହୁଛି ଗଳ ଗଳ, ଦିଶୁଛି ଜଳ ଜଳ, ଆସି ଏବେ ସମ୍ଭାଳ। ତାମାନେ ସେ ଚାଳ ଘରଟିଏ କରିଛି, ଛୋଟ ବଖରାଟିଏ, ପଇସା ନାହିଁ, ଅଭାବୀ ଲୋକ। ତେଣୁ ତାର ସ୍ୱାମୀ କହୁଥିଲା କରିଦେଇକି ଯାଅ, ସେ କରିଦେଇକି ଗଲା ନାହିଁ। ପଇସା ଦିଅ, ପଇସା ଦିଅ, ପଇସା ବାରମ୍ବାର ମାଗୁଛି। ପଇସା ତାପରେ ହେନେ ସିନା ଦେବ, ଦରମା ପାଇନେ ସିନା ଦେବ। ଘର ଭଡ଼ା ଦେଇ ସେଠି ଚଳିକି ପଇସା ଦେଇପାରୁନି। ଯାହା ଦେଉଛି ତାଙ୍କର ଚାଉଳ ପତ୍ର ପାଇଁ ହେଇଯାଉଛି, ବେଶୀ ପଇସା ପଠେଇ ପାରୁନି ଘର ଛିବା ପାଇଁ। ବର୍ଷା ସବୁ ବୋହୁଛି, ସୂର୍ଯ୍ୟଚନ୍ଦ୍ର ତାର ଦେଖାଯାଉଛନ୍ତି। ତ ସେ ରାଗିକି କହିଲାଣି, ତମେ ଯଦି ସମ୍ଭାଳ ତମ ଘର ଦ୍ୱାର, ମୁଁ ମୋର ଛୁଆ ଧରିକି ମୋ ବାପ ଘରକୁ ପଳାଉଛି। ତେଣୁ କଥାଟା ହେଲା ଏଇଆ, ଆପଣମାନଙ୍କୁ କହିବାର ବିଷୟବସ୍ତୁ ମୋର ଏତିକି। ତେଣୁ ଆପଣମାନେ ଯଦି ହଠାତ୍ ଜଣକୁ ପଚାରିଦେବେ, ତାର ସ୍ତ୍ରୀ ତା ସ୍ୱାମୀକି କହୁଛି, କହିଲି କଲ ନାହିଁ, ମାଗିଲି ଦେଲ ନାହିଁ, ବୁହୁଛି ଗଳ ଗଳ, ଦିଶୁଛି ଜଳ ଜଳ, ଆସି ଏବେ ସମ୍ଭାଳ। ମାନେ ଲୋକ ବି ବାବାରେ, ଏଟା କି କଥା ବି, ଏଟା ମାନେ ଗୋଟେ ଇଏ ହେଉନି। ତେଣୁ ଆପଣମାନ ମନକୁ ଖୁସି କରିବା ପାଇଁ ମୋର ଏଇ କଥା ପଦଟି। ତେଣୁ ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.